ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଶାନ୍ତି ନିଜ ପାଖରେ ଅଛି। ଆଜି ସମାଜରେ ଯେତେବେଳେ ଶାନ୍ତି ପ୍ରାପ୍ତ କରିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି ଏବଂ ଶାନ୍ତିର ସନ୍ଧାନରେ କେତେବେଳେ ସେ ଘର ଛାଡ଼ି ଚାଲିଯାଉଛି ବଣ ଜଙ୍ଗଲକୁ, ତ କେତେବେଳେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମନ୍ଦିରକୁ ଚାଲିଯାଉଛି, ସେତେବେଳେ ଆମେ ଏଇ କଥାବସ୍ତୁଟିକୁ ଚୟନ କରିଛୁ। ନିଜ ପାଖରେ ଶାନ୍ତି ରହିଛି, ଶାନ୍ତିର ସ୍ୱରୂପ କିଭଳି ରହିଛି, ଶାନ୍ତି ଦେଖିବାକୁ କିଭଳି ଏବଂ ଶାନ୍ତି କିଭଳି ପ୍ରାପ୍ତ ହୋଇପାରିବ। ଅନେକ ସାଧୁ ସନ୍ଥ ମୁନି ଋଷି ୟା ଉପରେ ଯେତେବେଳେ ଆଲୋଚନା କରିଛନ୍ତି, ସେମାନଙ୍କର ଗୋଟିଏ ମତବାଦ ରହିଛି। ମୁଁ ଅନେକ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ଉପରେ ପ୍ରଭାବିତ ହୋଇଛି ଏବଂ ଯେତେବେଳେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଉପରେ ପ୍ରଭାବିତ ହୋଇଛି, ଗୌତମ ବୁଦ୍ଧଙ୍କ ଉପରେ ପ୍ରଭାବିତ ହୋଇଛି ଏବଂ ଜୈନ ଗୁରୁମାନଙ୍କ ଉପରେ ମଧ୍ୟ ପ୍ରଭାବିତ ହୋଇଛି। ପ୍ରଫେଟ ମହମ୍ମଦ ଏବଂ ଜେସସ୍ ଖ୍ରାଇଷ୍ଟଙ୍କ ଭଳି ସଂସାର ପରିବର୍ତ୍ତନକାରୀ ଏବଂ ଧର୍ମ ପ୍ରବର୍ତ୍ତକଙ୍କ ବିଭିନ୍ନ ବାଣୀ ପଠନ କରିବା ପାଇଁ ମୋତେ ସୁଯୋଗ ମିଳିଛି ଏବଂ ସମସ୍ତଙ୍କର ଧର୍ମ ପ୍ରବର୍ତ୍ତନର ମୂଳ ସୂତ୍ର ରହିଛି ଶାନ୍ତି ପ୍ରାପ୍ତ କରିବା। ଯେତେବେଳେ ସମାଜରେ ଗୋଟିଏ ଜୀବ ଜନ୍ମ ନେଇଛି, ସେତେବେଳେ ତାକୁ ଅନେକ କାର୍ଯ୍ୟ କରିଥାଏ। ସେ କାର୍ଯ୍ୟର ପରିସୀମା ବୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ତା'ର ଜୀବନକୁ ପରିପାଳିତ କରିବା ପାଇଁ ତାକୁ ମଧ୍ୟ ଧନ ଉପାର୍ଜନ କରିବାକୁ ପଡ଼ିଥାଏ। ଅନେକ ସମୟରେ ତା'ର ବାସସ୍ଥାନରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। କେତେବେଳେ କେତେବେଳେ ତା'ର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏହି ଅଶାନ୍ତିର ବାତାବରଣ ଭିତରୁ ଶାନ୍ତି ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତି ଚେଷ୍ଟିତ ହୋଇଥାଏ। କେତେବେଳେ ତାକୁ ପୂର୍ଣ୍ଣ ଶାନ୍ତି ମିଳିଥାଏ, କେତେବେଳେ କେତେବେଳେ ଅଶାନ୍ତି ଭିତରେ ତା'ର ଜୀବନ ମଧ୍ୟ ଚାଲି ଯାଇଥାଏ। ଆଜି ଯେତେବେଳେ ଶାନ୍ତିର ସ୍ୱରୂପକୁ ଆମେ ବ୍ୟାଖ୍ୟା କରୁଛୁ, ଶାନ୍ତି ବ୍ୟକ୍ତି ଚରିତ୍ର ଭିତରେ, ବ୍ୟକ୍ତିର ଜୀବାତ୍ମା ଭିତରେ ଶାନ୍ତି ବିଦ୍ୟମାନ ହୋଇଥାଏ। ଯେତେବେଳେ ଏହି ଶାନ୍ତିର ସନ୍ଧାନରେ ଶାନ୍ତିର ସ୍ୱରୂପକୁ ଅନେକ ସାଧୁ ସନ୍ଥ ଏବଂ ଧର୍ମଯାଜକମାନେ ବ୍ୟାଖ୍ୟା କରିଛନ୍ତି, ସେତେବେଳେ ଶାନ୍ତିକୁ ସର୍ବଶ୍ରେଷ୍ଠ ଜାଗା ହେଉଛି ତାଙ୍କ ଶରୀରରେ। ଯଦି ବ୍ୟକ୍ତି ଚେଷ୍ଟା କରିବ, ତାହେଲେ ତାର ମାନସିକ ଅବସ୍ଥାକୁ ନିଜ ଶରୀର ମଧ୍ୟରେ ପ୍ରୟୋଗ କରିବ ଏବଂ ପରିବର୍ତ୍ତନ କରିପାରିବ। ନିଜର ବିଚାର, ବୁଦ୍ଧି, ବିବେକକୁ ପରିବର୍ତ୍ତନ କରିପାରିବ। ସେଇ ପରିବର୍ତ୍ତିତ ସ୍ୱର ହେଉଛି ଶାନ୍ତିର ସ୍ୱର। ଅନେକ ସମୟରେ ତାର କର୍ମ ମଧ୍ୟ ଅକର୍ମ ହୋଇଯାଇଥାଏ। ଯେତେବେଳେ ତା କର୍ମକୁ ସେ ପରିବର୍ତ୍ତନ କରିବ, ଏକ ମାନବୀୟ କର୍ମ କରିବ, ଏକ ଧାର୍ମିକ କର୍ମ କରିବ, ସେତେବେଳେ ଶାନ୍ତି ତାକୁ ପ୍ରାପ୍ତ ହୋଇଥାଏ। ଶାନ୍ତିର ସ୍ୱରୂପକୁ ବ୍ୟାଖ୍ୟା କରିବା ପାଇଁ ଯେତେବେଳେ ଗୌତମ ବୁଦ୍ଧ ରାତି ଅଧରେ ତାଙ୍କ ଘର ଛାଡ଼ି ଚାଲି ଯାଇଥିଲେ, ତାଙ୍କର ଲକ୍ଷ୍ୟ ଥିଲା ସେ ଶାନ୍ତି ପ୍ରାପ୍ତ କରିବା। ଅନେକ ଲୋକଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ବି ଉଜ୍ଜୀବିତ ହୋଇଛି। ଶାନ୍ତି କ'ଣ ଘରେ ମିଳିନଥିଲା, ସେ ଜଙ୍ଗଲକୁ ଚାଲି ଯାଇଥିଲେ? ସେତେବେଳେ ଗୌତମ ବୁଦ୍ଧଙ୍କର ଉତ୍ତର ରହିଥିଲା, ଶାନ୍ତି ମଧ୍ୟ ଘରେ ବିଦ୍ୟମାନ। କିନ୍ତୁ ଆଜି ଜଙ୍ଗଲକୁ ମୁଁ ଚାଲି ଆସିଛି। ଜଙ୍ଗଲକୁ ଚାଲି ଆସିଲା ପରେ ଯେଉଁ ଶାନ୍ତି ମିଳିଛି, ତାହା ହେଉଛି ଜ୍ଞାନ। ଅର୍ଥାତ୍ ଜ୍ଞାନ ମାଧ୍ୟମରେ ଯେଉଁ ଶାନ୍ତି ମିଳିଥାଏ, ସେ ଶାନ୍ତି ହେଉଛି ପୂର୍ଣ୍ଣ ଶାନ୍ତି। ଏବଂ ଯେତେବେଳେ ସେ ଗୃହସ୍ଥ ଥିଲେ, ସେତେବେଳେ ଗୃହସ୍ଥ ଦର୍ଶନ ଭିତରେ ଏଇଭଳି ବୁଡ଼ି ରହୁଥିଲେ, ସେ ସମସ୍ତ ଜ୍ଞାନ ଲାଭ କରିପାରିନଥିଲେ। ସେଥିପାଇଁ ଜ୍ଞାନ ହେଉଛି ଜୀବନର ସର୍ବଶ୍ରେଷ୍ଠ ଶାନ୍ତି। ଅର୍ଥାତ୍ ଗୋଟିଏ ବ୍ୟକ୍ତି ସେ କେଉଁ ପ୍ରକରଣର ଜ୍ଞାନ ଲାଭ କରିବାକୁ ଚିନ୍ତା କରୁଛନ୍ତି, ଯେତେବେଳେ ସେ ଜ୍ଞାନରେ ସେ ସିଦ୍ଧି ଲାଭ କରୁଛନ୍ତି ସେ ବ୍ୟକ୍ତି ଜଣକ, ସେତେବେଳେ ଶାନ୍ତି, ସ୍ଥିର ଶାନ୍ତି ତାଙ୍କ ନିକଟରେ ଉପନୀତ ହେଉଛି। ଯେତେବେଳେ ଗୋଟିଏ ବ୍ୟକ୍ତି କର୍ମ ଆରମ୍ଭ କରୁଛି, ତାର କର୍ମର ଜୀବନର ପ୍ରଥମ କର୍ମମୟ ଜୀବନର ପ୍ରଥମ ଦିନରେ ତାର ଲକ୍ଷ୍ୟ ରହୁଛି, ମୁଁ କିଛି ଅର୍ଥ ଉପାର୍ଜନ କରିବି ଏବଂ ମୋର ପରିବାର ପ୍ରତିପୋଷଣ କରିବି, ମୋର ଉଦର ପ୍ରତିପୋଷଣ କରିବି। କିନ୍ତୁ ଶାନ୍ତିର ବଳୟ ଭିତରେ ତାର ସ୍ୱପ୍ନ ନଥାଏ, ମୋତେ ଶାନ୍ତି କିଭଳି ଭାବେ ମିଳିପାରିବ। ସମୟ ଅତିବାହିତ ହୋଇଥାଏ ଏବଂ ସେ ବିଭିନ୍ନ ସ୍ତର ଦେଇ ଗତି କରିଥାଏ। ବୟସର ପ୍ରାରମ୍ଭିକ ସ୍ତର ଏବଂ ବୟସର ମଧ୍ୟ ସ୍ତର ଏବଂ ବୟସର ଶେଷ ସ୍ତର, ଏଇଭଳି ତା ଜୀବନ ଚକ୍ର ପରିଚାଳିତ ହୋଇଥାଏ। ଜୀବନ ଚକ୍ର ଅନୁସାରେ ଅବସାଦ ମଧ୍ୟ ତା ନିକଟକୁ ଆସିଥାଏ। କେତେବେଳେ ସେ ବ୍ୟତିବ୍ୟସ୍ତ ହୋଇଯାଇଥାଏ। ଯେତେବେଳେ ଅବସାଦ ଆସିଥାଏ, ଯେତେବେଳେ ବିଷମ ସ୍ଥିତି ଆସିଥାଏ, ସେତେବେଳେ ସେ ଶାନ୍ତି ପାଇଁ ନିରନ୍ତର ପ୍ରୟାସ କରିଥାଏ।
ଆଜିର ସମୟ ଏଇଭଳି ହୋଇଛି, ଯେତେବେଳେ ଗୋଟିଏ ବ୍ୟକ୍ତି ଶାନ୍ତି ପାଇଁ ଖୋଜି ଖୋଜି ଯାଇ ଯେତେବେଳେ ମନ୍ଦିରରେ ପହଞ୍ଚି ଯାଉଛି, ମନ୍ଦିରରେ ମଧ୍ୟ ସେ ପାଉଛି ଅଶାନ୍ତ ବାତାବରଣ। ସେଥିପାଇଁ ଆଜି ଧର୍ମ ପ୍ରବର୍ତ୍ତକମାନେ ଶାନ୍ତିର ମାର୍ଗ ନିଜ ଭିତରେ ପ୍ରାପ୍ତ କରିବା ପାଇଁ ସେ ସୁଚିନ୍ତିତ ମତାମତ ଦେଉଛନ୍ତି ଏବଂ ନିଜର ଆତ୍ମଶାନ୍ତି ପ୍ରାପ୍ତ ହେଉଛି ବ୍ୟକ୍ତିର ସ୍ୱତନ୍ତ୍ରତା। ଅର୍ଥାତ୍ ନିଜ ଭିତରେ ଯଦି ଶାନ୍ତିକୁ ସେ ଖୋଜି ପାଇପାରିବ, ନିଜ ଭିତରେ ଶାନ୍ତିକୁ ଯଦି ସେ ଅଧ୍ୟୟନ କରିପାରିବ, ନିଜ ଭିତରେ ଯଦି ଶାନ୍ତିକୁ ସେ ସିଦ୍ଧି କରିପାରିବ, ସେଇ ସାଧନା ଅଧିଭୌତିକ ଚେତନା ମାଧ୍ୟମରେ ତାକୁ ପ୍ରାପ୍ତ ହୋଇପାରିବ ଏବଂ ସେ ଶାନ୍ତି ଏକ ସ୍ଥିର ଶାନ୍ତି ହେବ। ସେ ଶାନ୍ତି ବ୍ୟକ୍ତିର ଜୀବନ ଚକ୍ରକୁ ପରିବର୍ତ୍ତନ କରିଦେଇପାରିବ। ଆଜି ସମ୍ପୂର୍ଣ୍ଣ ରୂପେ ସମାଜ ଆଜି ଯେତେବେଳେ ବିକ୍ଷିପ୍ତ ହେବାକୁ ଲାଗିଛି, ଯେଉଁ ବ୍ୟକ୍ତି ବିଶେଷଙ୍କର ଶାନ୍ତି ନଷ୍ଟ ହେଉଛି, କେହି କେହି ଆତ୍ମହତ୍ୟାକୁ ବାଟ ବୋଲି ବାଛୁଛନ୍ତି ଏବଂ ଆତ୍ମହତ୍ୟା କରୁଛନ୍ତି। ଅର୍ଥାତ୍ ଶାନ୍ତି ପ୍ରାପ୍ତ ପାଇଁ ମନୁଷ୍ୟ ଯେଉଁ ପ୍ରୟାସ କରୁଛି, ଯେତେବେଳେ ଶାନ୍ତି ତା ମାଧ୍ୟମରେ ଏକ ସୁସ୍ଥ ଶାନ୍ତି ତାକୁ ମିଳିନଥାଏ, ସେ ଏହିଭଳି ପଦକ୍ଷେପ ନେଇଥାଏ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଶାନ୍ତି ବଳୟ ମଧ୍ୟରେ ସେ ରହିବା ପାଇଁ ଭଲ ପାଏ ଏବଂ ସାମାଜିକ ବାତାବରଣ ଭିତରେ ଶାନ୍ତି ମିଳୁନାହିଁ ତାକୁ, ସେଥିପାଇଁ ସେ ଚିନ୍ତା କରୁଛି ଏଇଭଳି ଦୁଃସାଧ୍ୟ ପଦକ୍ଷେପ ନେବା ପାଇଁ। ଅର୍ଥାତ୍ କେତେବେଳେ କେହି କେହି ଘର ଛାଡ଼ି ମଧ୍ୟ ଚାଲି ଯାଉଛନ୍ତି। ସେତେବେଳେ ଛୋଟ ପିଲାଟି ଚିନ୍ତା କରୁଛି, ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହିଁ ଏବଂ ତାଙ୍କର ପିତାମାତା ବାରମ୍ବାର ବିରକ୍ତ ହେଉଛନ୍ତି, ତାର ଶାନ୍ତି ଭଗ୍ନ ହେଉଛି ଏବଂ ସେ ଘର ଛାଡ଼ି ଚାଲିଯାଉଛି। ଏଇଭଳି ପରିବେଶ ତାକୁ ଶାନ୍ତି ଦେଉନାହିଁ। କିନ୍ତୁ ବାସ୍ତବରେ ଯଦି କୌଣସି ପିତାମାତା, ଯଦି କୌଣସି ଅଭିଭାବକମାନେ ଚିନ୍ତା କରନ୍ତେ, ତାଙ୍କର ପିଲା ହୁଏତ ଶିକ୍ଷାରେ ଭଲ କାର୍ଯ୍ୟ, ଭଲ କୃତକାର୍ଯ୍ୟ ହୋଇପାରୁନାହିଁ, କିନ୍ତୁ ତାର ଯେଉଁ ଦିଗ ପ୍ରତି ତାର ରୁଚି ରହିଛି, ଯଦି ସେଇ ଦିଗ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିନ୍ତ ରୂପେ ସେ ଉନ୍ନତ ପ୍ରଦର୍ଶନ କରିବ। ଅର୍ଥାତ୍ ପିତାମାତା ବି ନିଜ ଭିତରେ ଶାନ୍ତି ଲାଭ କରିବେ ଏବଂ ସନ୍ତାନ ସନ୍ତତି ମଧ୍ୟ ଶାନ୍ତି ଲାଭ କରିବେ। ଅତଏବ ଜୀବନର ପ୍ରତ୍ୟେକ ସମୟରେ ଶାନ୍ତିର ଯେଉଁ ଆବଶ୍ୟକତା ରହିଛି, ଆଜି ସମାଜ ତାକୁ ଗ୍ରହଣ କରିଛି। ନିଜ ଭିତରେ ଶାନ୍ତି ଖୋଜି ପାଇବା ଏବଂ ତାକୁ ଅନ୍ୟମାନଙ୍କ ଉପରେ ପ୍ରୟୋଗ କରିବା ସମସ୍ତଙ୍କ ପାଇଁ ଏହା ଗୋଟେ କଠିନ ବ୍ୟାପାର ହୋଇଛି। ଆଜି ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରୁଛି କିଭଳି ଭାବେ କଳହରୁ ବାହାରିଯିବ ଏବଂ ନିଜକୁ ତା ଭିତରେ ଯୋଡ଼ିବ ନାହିଁ। ଆଜି ଯୁବ ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଚିନ୍ତା ରହିଛି, ଅଯଥାରେ ଆମେ କଳହ କରିବାନି ଏବଂ ବାତାବରଣକୁ ନଷ୍ଟ କରିବା ନାହିଁ। ସେଥିପାଇଁ ଯୁବମାନେ ମଧ୍ୟ ସଚେତନ ହେଲେଣି। ସାମାଜିକ ବିଧି ବ୍ୟବସ୍ଥା ଯେତେବେଳେ ଶାନ୍ତି ଆଡ଼କୁ ଫେରି ଆସୁଛି, ସମସ୍ତେ କର୍ମତତ୍ପର ହେଉଛନ୍ତି, ସମସ୍ତେ ନିଷ୍ଠାବାନ ହେଉଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି ମୋର ମଧ୍ୟ ଗୋଟିଏ ଦାୟିତ୍ୱବୋଧ ରହିଛି। ସେ ଦାୟିତ୍ୱବୋଧ ହେଉଛି ସମାଜର ଶାନ୍ତି ପ୍ରତି ମୋର କିଛି ଅବଦାନ ରହିଛି। ଅର୍ଥାତ୍ ସମାଜ ଯଦି ଶାନ୍ତି ଭିତରେ, ଶାନ୍ତି ମାର୍ଗରେ ଯଦି ପରିଚାଳିତ ହେବ, ତାହେଲେ ପ୍ରତ୍ୟେକ ଜୀବର ମୂଳ ଲକ୍ଷ୍ୟ ରହିଛି ସାମାଜିକ ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା। ସେଥିପାଇଁ ଆଇନ କାନୁନର ଯଥାବିଧି ଆବଶ୍ୟକତା ରହିବ ନାହିଁ ଏବଂ ସମାଜ ତା ବାଟରେ ଚାଲିଥିବ। ଶାନ୍ତିର ଦିଗ୍ଦର୍ଶନ ପ୍ରତ୍ୟେକ ବ୍ୟକ୍ତିକି ମିଳୁ, ଏହା ଆମର କାମ୍ୟ। ଜୟ ଜଗନ୍ନାଥ, ନମସ୍କାର।